ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏକ ନୂଆ ରେସିପି ବନେଇବା, ଅରୁଆ ଚାଉଳ ପାଚିଲା ପଣସର ଚକୁଳି ପିଠା। ଅଳ୍ପ ଅରୁଆ ଚାଉଳ ନେଇଛୁ, ତାକୁ ପ୍ରଥମେ ଭଲ ଭାବରେ ପାଣିରେ ଭିଜେଇ ଦେବା। ଏଠି ଆମେ ଅଳ୍ପ ପଣସ ବି ନେଇଛୁ, ତାକୁ ପ୍ରଥମେ ସବୁ ପଣସରୁ ଭଲ ଭାବରେ ମଞ୍ଜି ବାହାର କରିଦେବା। ଦେଖନ୍ତୁ, ସବୁ ପଣସରୁ ଆମେ ଭଲ ଭାବରେ ପ୍ରଥମେ ମଞ୍ଜି ବାହାର କରିଦେଇଛୁ। ତାକୁ ଏକ ଗ୍ରାଇଣ୍ଡର ଜାର୍ରେ ନେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଅରୁଆ ଚାଉଳ ବି ଦେଖନ୍ତୁ ଆମର ଭିଜି ଯାଇଛି, ତାକୁ ବି ଆମେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଦୁଇଟା ଯାକ ଦେଖନ୍ତୁ ଆମର ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରି ଆଣିଛୁ। ଏସବୁ ଦୁଇଟା ଯାକ ମିଶାଇ ସ୍ୱାଦ ଅନୁସାରେ ଲୁଣ, ନଡ଼ିଆ କୁରା, ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଏଠି ଅଳ୍ପ ଚିନି ଆମେ ପକାଇବା। ଏସବୁକୁ ଭଲ ଭାବରେ ଆମେ ପ୍ରଥମେ ଗୋଳେଇ ନେବା। ତାୱା ଏଠି ବସାଇ ଦେଇଥିଲୁ, ତାୱା ଆମର ଗରମ ହୋଇଆସିଲାଣି। ଏଥିରେ ଆମେ ଅଳ୍ପ ତେଲ ପକାଇ ଗୋଳା ହୋଇଥିବା ଚକୁଳିକୁ ଆମେ ଏଥିରେ ପକାଇ ପ୍ରସ୍ତୁତ କରିବା। ଦେଖନ୍ତୁ, ହୋଇ ଆସିଲାନି, ଆମେ ଏଠି ତାକୁ ଓଲଟେଇ ଦେବା। ଏବେ ରେଡ଼ି ହୋଇଯାଇଛି, ତାକୁ ଆମେ ବାହାର କରିନେବା। ବାକି ସବୁ ଚକୁଳିକୁ ପ୍ରଥମେ ଏମିତି ପ୍ରସ୍ତୁତ କରିନେବା। ଦେଖନ୍ତୁ, ରେଡ଼ି ହୋଇଯାଇଛି ଆମର ପାଚିଲା ପଣସ ଅରୁଆ ଚାଉଳ ଚକୁଳି ପିଠା। ରହିଲି, ନମସ୍କାର।